ସମ୍ବଲପୁର ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ଧାନ ବିକ୍ରି କରିନପାରି ଚାଷୀମାନେ ହତାଶ ହୋଇଛନ୍ତି। ମଣ୍ଡିରେ ପଡ଼ିରହିଛି ଶହ ଶହ ଧାନ ବସ୍ତା। ମିଲର କୌଣସି ଟାର୍ଗେଟ ନଥିବାରୁ ବିକ୍ରି କରିପାରୁନାହାନ୍ତି ଚାଷୀ। ଭିଜା ଧାନ କେମିତି ବିକ୍ରି କରିବେ ସେନେଇ ଚିନ୍ତାରେ ଚାଷୀ। ବିଜେପି ସରକାର ଆସିବା ପରଠାରୁ ଚାଷୀମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରୁନି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଗୋଟେ ପଟେ ଚାଷୀ ହତାଶ, ଯେଉଁ ଚାଷୀ ମାନେ ଅମଳ କରୁଛନ୍ତି ଧାନ, ତାକୁ ବିକିଲେ ଦୁଇ ପଇସା ସେମାନେ ପାଇବେ, କିନ୍ତୁ ସେମାନଙ୍କୁ ଠିକ୍ ଭାବରେ ଟଙ୍କା ଦିଆଯାଉନାହିଁ। ଯେଉଁ ଚାଷୀମାନେ ମଣ୍ଡିକୁ ଯାଉଛନ୍ତି ସେଠି ବି ହଇରାଣ ହେଉଛନ୍ତି। ତ ବର୍ତ୍ତମାନ ସମ୍ବଲପୁର ଗୋଟେ ରକମର ଚାଷୀମାନେ ହତାଶ ହେଇଛନ୍ତି, ତାର ପ୍ରତିଫଳନ ବି ଦେଖିବାକୁ ମିଳୁଛି। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ଯେତେବେଳେ ବିଜେପି କହିଥିଲା ସରକାର ଗଠନ କରିସାରିଲା ପରେ ଆମେ ଚାଷୀମାନଙ୍କର ସହ ଅଛୁ, କିନ୍ତୁ ଗଠନ କରିସାରିବା ପରେ ଆପଣ ଦେଖନ୍ତୁ ସ୍ଥିତି ଦେଖନ୍ତୁ, ମଣ୍ଡିରେ ହଜାର ହଜାର ବସ୍ତା ଏବେ ଧାନ ପଡ଼ି ରହିଛି। ଏବଂ ବଡ଼ କଥା ହେଉଛି ଯେ ଆଗରୁ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖିଥିଲେ 20 ବର୍ଷ ଧରି ଏହି ସମସ୍ୟା ନଥିବା ଚାଷୀ ବର୍ତ୍ତମାନ କହୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଟାର୍ଗେଟ ଦିଆଗଲା ଯେ ଚାଷୀ ଏତିକି ଧାନ ବିକ୍ରି କରିପାରିବ, ଯାହାଫଳରେ ବର୍ତ୍ତମାନ ସମୟରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏବଂ ଚାଷୀର ଆଖିରୁ ଲୁହ ଶୁଖୁନି। ଯେତେବେଳେ ବର୍ଷା ହେଲା ସମ୍ବଲପୁର ଜିଲ୍ଲାରେ ବହୁ ମୁସ୍କିଲ, ଆପଣ ଧାନ ଦେଖନ୍ତୁ କେଉଁଭଳି ଭାବରେ କେତେ ମୁସ୍କିଲରେ ବିଲରୁ ଆଣି ମଣ୍ଡିରେ ପକାଇଛି। ଅର୍ଥାତ୍ ଏତେ ପରିଶ୍ରମ, ଏତେ ଖର୍ଚ୍ଚାନ୍ତ ହେଲା ପରେ ମଧ୍ୟ ରାଜ୍ୟ ସରକାର କାହିଁକି ଚୁପ୍, ଗୋଟିଏ ପ୍ରଶ୍ନ। କାରଣ ଏତେ ମେହନତ ପରେ ମଧ୍ୟ ଆଜି ଧାନ ବିକ୍ରି କରିପାରୁନାହିଁ। ସିଧା ଚାଷୀଙ୍କ ସହ ଆମେ କଥା ହେବା, କାରଣ ସରକାର କହିଥିଲେ, ସରକାର ଗଠନ କରିସାରିଲା ପରେ ବିଜେପି କହିଥିଲା ଆମେ କଥା ଶୁଣିବୁ, କିନ୍ତୁ ବର୍ତ୍ତମାନ ଚୁପ୍ କାହିଁକି?
ଦେଖୁନ୍, ଯାହା ହେଲେ ବି ସେଟା ଚାଷୀର ଦୋଷ। ବର୍ଷା ହେଲେ ଚାଷୀର ଦୋଷ, ଟୋକନ ଉଡ଼ିଗଲେ ଚାଷୀର ଦୋଷ, ଆପଣଙ୍କର ଯଦି ମିଲର ଟାର୍ଗେଟ ସରିଗଲା ସେଟା ବି ଚାଷୀର ଦୋଷ, ଯଦି କେନ୍ସି ଅଫିସର ବି ଯଦି କିଛି ନାଇଁ ଶୁଣିଲା ସେଟା ବି ଚାଷୀର ଦୋଷ। ବେଲେ ଚାଷୀକେ କାଣା ଭାବିଲେ ମୁଁ ନା ବୁଝିପାରବାର୍। ଆଉ ଆପଣ ଦେଖୁନ୍, ମଣ୍ଡିରେ 2 ଦିନ 3 ଦିନ ଗାଡ଼ି ଖାଡ଼ା ରହୁଛେ, ଇନୁ ଯଦି ଟୋକନ କିଛି ମିଲିଗଲା ମିଲେ ଖାଡ଼ା ରହୁଛେ 2 ଦିନ 3 ଦିନ। ତ ଇ ଯେନ୍ ମିଲ୍ ଟାର୍ଗେଟ ଯେନ୍ କହୁଛନ୍, ଏ ଯେନ୍ ଅବସ୍ଥା ଆଜି ଅଛି ସାରା ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ଇଟା ମନୁଷ୍ୟକୃତ କହେମା। ଆମର ତ ଯେତେ ଟୋକନ ଆମର ଇଟା ହେଇଛେ, ଚାଷୀ ଯେତେ ଆମର ସମ୍ବଲପୁର ଜିଲ୍ଲାରେ ଯେତେ ଟୋକନ କି ଚାଷୀ ଇଟା କରିଛନ୍, ଏଗ୍ରିମେଣ୍ଟ କରିଛନ୍, ସେତିକି ଦେଇଦେବାର କଥା। ସେଟା ନାଇଁ ଦେବାର୍, ସେ କାଁ ଦୁଲେଇ ନାଇଁ ଦେବାର୍? ସେଟା ଦେଇଦେଲେ ଆମେ ଆରାମସେ ଧାନ ବିକତୁ।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଖୋଦ୍ ଥିଲେ କହିଥିଲେ ଚାଷୀମାନଙ୍କ ସହ ଅଛୁ, 7 ଦିନ ଭିତରେ ସମସ୍ୟା ସମାଧାନ କରାଯିବ। ଆପଣ ଆଜି ଆଜ୍ଞା ଫିଲ୍ଡରେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ବିକ୍ରି କରିପାରନ୍ତି ଧାନ?
ହଁ, ଆକ୍ଚୁଆଲି ଆମକୁ ଗୋଟେ ଟାର୍ଗେଟରେ ବାନ୍ଧି ଦେଉଛନ୍, ଟାର୍ଗେଟ ନାଇଁ ବୋଲିକରି ସେ ସବୁ ହାତ ଟେକି ଦେଉଛନ୍। ମୁଇଁ ଗଭର୍ଣ୍ଣମେଣ୍ଟ ପାଖକେ ପଠେଇଛେଁ ଚିଠି, ଗଭର୍ଣ୍ଣମେଣ୍ଟ ମୋତେ ନାଇଁ ଦେବାର୍ ଟାର୍ଗେଟ, ଆମେ କାଣା କର୍ମୁ ବୋଲି ସେ ହାତ ଟେକି ଦେଉଛନ୍। ତାରପରେ ଏତେ ପରିସ୍ଥିତି ସୃଷ୍ଟି ହେଲାନ ଯେ ଆମର ଧାନ କୁହି ଗଲା ସତ୍ତ୍ୱେ ବି, ଗଜା ବାହାରି ପଡ଼ିଲା, କୁହି ଗଲା, ତାର ସତ୍ତ୍ୱେ ବି ଆମେ ଶୁଖେଇ କରି ଧାନ ଆନିକରି ଇନ ରଖ୍ଲା ସତ୍ତ୍ୱେ ବି ଆମେ ଧାନ ଏନ୍ତା ପଡ଼ିଛେ, ଆଉ କେହି ଶୁଣବାର୍ ନାଇଁ ଆମର୍ କଥା। ସରକାର ତ ମୁଇଁ ଭାବୁଛେଁ ନ୍ୟୁଜ୍ ଫ୍ୟୁଜ୍ରେ ମୁଇଁ ଦେଖିଲି ଦିନେ ଯେ ସଚିବମାନଙ୍କର ନିକେ ଫାଇଲ୍ ଯାଉଥିଲା ଯେ ଦସ୍ତଖତ କରିଦେଉଥିଲେ, କିନ୍ତୁ ଏବେ ମନ୍ତ୍ରୀମାନଙ୍କର ନିକେ ବୋଧେ ଫାଇଲ୍ ଯାଉଛେ, ମନ୍ତ୍ରୀମାନେ ସେଟା ଦସ୍ତଖତ ନାଇଁ କରବାର୍, ସେଥିର୍ଲାଗି ଆମକୁ ଟାର୍ଗେଟ୍ ନାଇଁ ମିଲବାର୍ ବୋଲିକରି ଆମର ଅଫିସର ମାନେ କହୁଛନ୍। ଆଜ୍ଞା, ନାଇଁ, କେହି ନାଇଁ। ଆମର କେନ୍ଦ୍ରମନ୍ତ୍ରୀ ବି ଅଛନ୍, ସେ ବି ତ ନାଇଁ ଶୁଣବାର୍, ସେ ବି ଆସିକିନା ଦେଖିକିନା ଗଲେ, ସେ ବି କିଛି କରି ନାଇଁ ପାରବାର୍।
ଆପଣ ଦେଖନ୍ତୁ କେଉଁଭଳି ଭାବରେ କେଉଁ ଅବସ୍ଥାରେ ଆଜି ଚାଷୀ ଧାନ ଉପରେ ବସିଛି। କେବଳ ବର୍ତ୍ତମାନ ଦୃଶ୍ୟ ନୁହେଁ, ସବୁବେଳେ ଏହି ସମାନ ଚିତ୍ର ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଆସୁଛି, କେବଳ ଏଇଠି ନୁହେଁ ଯାହା କହୁଥିଲୁ, କାରଣ ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ଯାହା ଆମେ ଦେଖାଉଛୁ ଶୁଭଲକ୍ଷ୍ମୀ, ଏଇ ଯେଉଁ ଜିଲ୍ଲାର ଏପଟେ ଆପଣ ଦେଖନ୍ତୁ କେଉଁ ସ୍ଥିତିରେ କେଉଁ ପରିସ୍ଥିତିରେ ଚାଷୀ ଅଛି, ରାତି ଦିନ ତମାମ ଧାନ ମଣ୍ଡିରେ ଜଗି ବସୁଛି। କିନ୍ତୁ କଥା ହେଉଛି ରାଜ୍ୟ ସରକାର ଏଭଳି ସ୍ଥିତିରେ କାହିଁକି ଚୁପ୍, ସବୁଠି ସେଇ ଗୋଟିଏ ପ୍ରଶ୍ନ। ଏବଂ ଯେତେବେଳେ ଆମେ ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଆପଣ ଦେଖନ୍ତୁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଶହ ଶହ ଗାଡ଼ି ଆସି ପହଞ୍ଚିଛି, ଟ୍ରାକ୍ଟର ଟ୍ରକ୍ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ପୁରା ଚୁପ୍। ଏବଂ ଚାଷୀମାନଙ୍କର ଗୋଟିଏ ସମସ୍ୟା ହେଉଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର କମ୍ ସେ କମ୍ ଶୁଣନ୍ତୁ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଚାଷୀ, ଯାହା ମୁଁ କହୁଥିଲି ମଧ୍ୟ, ବର୍ଷା ହେଲା, ବହୁ ମୁସ୍କିଲରେ ଧାନ ମଣ୍ଡିକୁ ଆସିଲା, ତାପରେ ମଧ୍ୟ ଚାଷୀଙ୍କର ଏ ଦୁଃଖ ସମୟରେ ମଧ୍ୟ
ନିହାତି ଭାବରେ ସମୀର, ଭିଜା ଧାନ ଏବେ ଚାଷୀ କେମିତି ବିକ୍ରି କରିବ? ଟୋକନ ଅଛି ତା ସତ୍ତ୍ୱେ ମଧ୍ୟ ଧାନ ବିକ୍ରି ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି ସମ୍ବଲପୁର ଚାଷୀ ଏବଂ ଆମେ ଚାଷୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ନୂଆ ସରକାର ଆସିବା ପରେ ସେମାନଙ୍କୁ କିଭଳି ଭାବରେ ବାରମ୍ବାର ଠକାମିର ଶିକାର ହେବା ପାଇଁ ପଡୁଛି, ସେମାନେ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ଏକଥା କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ସବିଶେଷ ଆଲୋଚନା କରିଥିବାରୁ।